ନମସ୍କାର, ଓଡ଼ିଶା ଲିଡର୍ସର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ମୋ ସହିତ ଅତିଥି ଭାବରେ ଅଛନ୍ତି ରାଜ୍ୟ ବିଜୁ ମହିଳା ଜନତା ଦଳର ବରିଷ୍ଠ ଉପସଭାପତି ପ୍ରଭାସିନୀ ନନ୍ଦ। ତାଙ୍କ ସହିତ କଥା ହେବା, ଅନେକ ଜାଣିବା। ମ୍ୟାଡ଼ାମ, ଓଡ଼ିଶା ଲିଡର୍ସକୁ ସ୍ୱାଗତ।
ନମସ୍କାର।
ବିଜୁ ଜନତା ଦଳର ମହିଳା ୱିଙ୍ଗସର ଆପଣ ବରିଷ୍ଠ ଉପସଭାପତି ଅଛନ୍ତି। କେବେଠାରୁ ଆପଣ ରାଜନୀତିକୁ ଆସିଲେଣି?
ମୁଁ ରାଜନୀତିରୁ 86ରୁ ରାଜନୀତିରେ ଅଛି, କଲେଜ କ୍ୟାରିୟରରୁ ଟିଲ୍ ନାଉ।
ଏମିତି ରାଜନୀତିକୁ ଆସୁ ଆସୁ ଆସିଗଲେ ନା ଘରେ କେହି ଥିଲେ ବୋଲି ଆସିଲେ ନା କ'ଣ ପାଇଁ ରାଜନୀତିକୁ କାହିଁକି ଆସିଲେ?
ଆକ୍ଚୁଆଲି ମୁଁ ଜଣେ ସମାଜସେବୀ। ସମାଜ ସେବାରୁ ରାଜନୀତି। ଲୋକ କହନ୍ତି ରାଜନୀତିରେ ଅଂଶଗ୍ରହଣ କଲେ ସେବା କରିବାକୁ ସୁଯୋଗ ମିଳେ, କିନ୍ତୁ ସେବା କରିକି ଆମେ ରାଜନୀତିକୁ ଆସିଛୁ। ଯୋଉଟାକି ମୋର ଅନାଥ ଆଶ୍ରମ ଅଛି, SC ST school ଅଛି, ଆଦିବାସୀ, ହରିଜନ, ଡ୍ରପ୍ ଆଉଟ୍, ବିଭିନ୍ନ ସମସ୍ୟାରେ ଜଡ଼ିତ ଥିବା ପିଲାମାନଙ୍କୁ ନେଇକି ମୁଁ ଗୋଟେ ନୟାଗଡ଼ରେ ଗୋଟେ ଅନୁଷ୍ଠାନ କରିଛି, ଯୋଉଠିକି ଗରିବ ପିଲାମାନେ ବି ଏଠି ପାଠ ପଢୁଛନ୍ତି, ଅନାଥ ପିଲା ପଢୁଛନ୍ତି, ନିଷ୍ପେଷିତ, ଡ୍ରପ୍ ଆଉଟ୍, ଏଭ୍ରିଥିଙ୍ଗ ଯୋଉ ଟାଇପ୍ର ପିଲାମାନେ, ତାଙ୍କୁ ନେଇକି ପଢ଼ିବା। ଏଇ ସମାଜ କାମ କରୁ କରୁ ତେଣୁ ପଲିଟିକାଲ ଲାଇନ୍ ମୋର ବି ଗୋଟେ ବଡ଼ ଭାଇ, ସେ ବି 3 ଇୟର୍ସ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ନୟାଗଡ଼ କଲେଜର, ବିଜୁ ଜନତା ଦଳର ପ୍ରତାପ ନନ୍ଦ, ସିଏ ବି ଥିଲେ। ତାଙ୍କର ଇନ୍ସପାୟାର ମୋ ଉପରେ ଥିଲା। ମୁଁ ବି କଲେଜ କ୍ୟାରିୟରରୁ ରାଜନୀତି କରେ। କଲେଜରେ ରାଜନୀତି ନୁହେଁ ତ ପିଲାଙ୍କ ସେବା, ଯୋଉଟାକି କଲେଜ କ୍ୟାରିୟର ଗୋଟେ ଲିଡର ବଛାଯାଏ ଯେ କୌଣସି ପିଲାଙ୍କର ଅସୁବିଧା ହବ ନାହିଁ। ତାକୁ ଆମେ ରାଜନୀତିକୁ ନେଇ ଆସିଛେ ଆଜିକା ଡେଟ୍ରେ। ସେତେବେଳେ ଆମେ ପିଲାମାନଙ୍କ ପାଇଁ ସେବା କରୁଥିଲୁ। କୋଉ ପିଲାଙ୍କର କ'ଣ ଅସୁବିଧା ହେଲା, କୋଉ ପିଲା ବହି ପାଇଲେନି, କୋଉ ପିଲା ଟ୍ୟୁସନ ଫି ବାନ୍ଧି ପାରୁନାହାନ୍ତି। ଇଭେନ୍ କି ମୁଁ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ମଧ୍ୟ ପାଠ ପଢେଇଛି, ହାତରୁ ମୁଦି ବନ୍ଧା ରଖିକି ବି ପାଠ ପଢେଇଛି।
ଚର୍ଚ୍ଚା ହେଉଛି ଯେ ଆପଣ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ଆସନ୍ତା ନିର୍ବାଚନରେ ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, ପ୍ରାର୍ଥୀ ହେବେ, ପ୍ରତ୍ୟକ୍ଷ ଭାବରେ ଭୋଟ ଲଢ଼ିବେ। ଏଇଟା କ'ଣ ସତ ନା ଗୁଜବ?
ଦେଖନ୍ତୁ, ନାଇଁ, କିଛି ମାତ୍ରାରେ ସତ, ଯୋଉଟା କି ମାନ୍ୟବର ସୁପ୍ରିମୋ ଯଦି ନୟାଗଡ଼ ମହିଳା ସିଟ୍ ହବ ବୋଲି ଅଛି ବା ଆମେ ଯାହା ଶୁଣିବାକୁ ପାଉଛୁ ଯେ 50% ବା 33% ମହିଳାଙ୍କୁ ଦିଆଯିବ ଏଥର ବିଜେଡି ଟିକେଟ ଦବ। ତେଣୁ ମୁଁ ଆଶାୟୀ ଅଛି ନୟାଗଡ଼ରୁ ଯଦି ମିଳିବ ତାହେଲେ ତ ମାନ୍ୟବର ସୁପ୍ରିମୋ ଯଦି ମୋ ପାଇଁ ଆଶୀର୍ବାଦ କରିବେ ତାହେଲେ ନିଶ୍ଚିତ ଭାବରେ ମୁଁ ନୟାଗଡ଼ରୁ ଲଢ଼ିବି।
ଯଦି ମହିଳା ସିଟ୍ ନହେଲେ ଆପଣ ଲଢ଼ିବେ?
ମହିଳା ସିଟ୍ ନହେଲେ ତ ସେତେବେଳେ ସମୟ କହିବ ଯେ ମୁଁ ଲଢ଼ିବି କି ନ ଲଢ଼ିବି।
ଆଚ୍ଛା, କିନ୍ତୁ ଇଚ୍ଛା ଅଛି ଆପଣଙ୍କ ଭିତରେ?
ଇଚ୍ଛା ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବା ପାଇଁ ଅଛି।
ଯଦି ଗୋଟେ ସତ କଥା କୁହାଯାଏ, ଆଜିକା ଦିନ ନିର୍ବାଚନ ଲଢ଼ିବା ପାଇଁ ପ୍ରଚୁର ଅର୍ଥ ଦରକାର, ବାହୁବଳ ବି ଦରକାର, ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ବାହୁବଳ, ଆମେ ବାହୁବଳ କାହାକୁ କହିବା? ଗୁଣ୍ଡାଗର୍ଦି ଏସବୁ ବାହୁବଳ କହିବା। ଆମର ଲୋକଙ୍କର ଭଲ ପାଇବା ଅଛି। ମୁଁ ଯେହେତୁ ମାନେ 86ରୁ ଲୋକଙ୍କ ସେବା କରି ଆସୁଛି, ବା ନୟାଗଡ଼ ନିର୍ବାଚନ ମଣ୍ଡଳୀ ବୋଲି ନୁହେଁ, ନୟାଗଡ଼ ଜିଲ୍ଲାରେ ପ୍ରତି କୋଣ ଅନୁକୋଣରେ ମୁଁ ଲୋକଙ୍କ ସେବାରେ ଅଛି, କାମରେ ଅଛି। ମୁଁ ଜଣେ ବି ଆଡଭୋକେଟ, ତେଣୁ ଏମିତି ଆଇନ କ୍ଷେତ୍ରରେ ବହୁତ ଲୋକଙ୍କୁ ବିନା ପଇସାରେ ବି ସାହାଯ୍ୟ କରୁଛି। ତେଣୁ ଲୋକଙ୍କର ଭଲ ପାଇବା, ନୟାଗଡ଼ବାସୀଙ୍କ ମୋ ଉପରେ ବହୁତ ଭଲ ପାଇବା ଅଛି। ଏଠି ପଇସା କାମ ଦବନି, ଏଠି ବାହୁବଳ ବି କାମ ଦବନି।
ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ଯୋଉ କଥା କହିଲେ ଲୋକଙ୍କ ସହିତ ଅଛନ୍ତି ବୋଲି, ଯୋଉଠି ଲୋକ ଆଜିକା ଦିନରେ ଭୋଟ କିଣା ବିକାର କଥା ହୁଏ ସବୁଠି ଆଜ୍ଞା, ସାରା ଭାରତର କଥା ଯଦି ଆମେ କହିବା, ସବୁଠି ଭୋଟରେ ପ୍ରଚୁର ପଇସା ଦରକାର। ଲୋକ ଆପଣଙ୍କ ଯୋଉ କଥା କହୁଛନ୍ତି ଲୋକଙ୍କ ପାଇଁ କରିଛନ୍ତି, କିନ୍ତୁ ସେଇ ସମୟରେ ଲୋକ ଯଦି ପଇସା ପାଇବେ, ଲୋକ ଭାବୁନାହାନ୍ତି ଯେ ଲୋକ ପଇସା ଆଡ଼କୁ ପଳେଇବେ, ଆପଣଙ୍କୁ ଭୋଟ ଦେବେନି?
ନାଇଁ, ବର୍ତ୍ତମାନ ଯାହା ମୁଁ ଶୁଣିବାକୁ ପାଉଛି ଯେ ନୟାଗଡ଼ରେ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ପଇସା ମୁଖା ବର୍ତ୍ତମାନ କେହି ନାହାନ୍ତି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ହେବା ପାଇଁ ଯଦି ଆମକୁ ସୁପ୍ରିମୋ ଆମକୁ ଚାହାନ୍ତି ବା ନୟାଗଡ଼ ପରିବର୍ତ୍ତନ ହେବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକ କିଛି ପଇସାର ଆବଶ୍ୟକତା ପଡ଼ିବ ନାହିଁ।
ନୟାଗଡ଼ରେ ଯୋଉ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ଭଲ ସମ୍ପର୍କ ଅଛି।
ଆଉ ତାଙ୍କୁ ଆପଣ ଯଦି ଭଲ ସମ୍ପର୍କ ଅଛି, ଆପଣ ନିର୍ବାଚନ ଲଢ଼ିବେ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, କେବେ ଏମିତି ସାମ୍ନାସାମ୍ନି ହେଇଛନ୍ତି କି? ଆପଣଙ୍କୁ ସେ ବିଷୟରେ ପଚାରିଛନ୍ତି କି କିଛି କଥା?
ନାଇଁ, ସିଏ ମତେ ପଚାରି ନାହାନ୍ତି କି ମୁଁ ତାଙ୍କୁ କହିନି। ଏବେ ଯୋଉ ବୁଲାବୁଲି କରିବା
ଗୋଟିଏ ଦଳ ଭିତରେ ଅଛନ୍ତି ଯେହେତୁ, ଆପଣ ତାଙ୍କୁ ବିରୋଧ କରିବେ ଏବଂ ନିର୍ବାଚନ ଲଢ଼ିବେ, ଭାବୁଛନ୍ତି ଏଇଟା ସଫଳ ହେବେ ବୋଲି?
ନାଇଁ, ଦେଖନ୍ତୁ, ସଫଳ ବିଫଳ କଥା ତ ସେତେବେଳେ ମାନ୍ୟବର ସୁପ୍ରିମୋ ଯେତେବେଳେ ଟିକେଟ ଦେବେ, ସେ ତ କାହା ନାଁରେ କିଏ ଆଜିକାଲି ଭୋଟ ପାଉନାହାନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛାପାରେ ସମସ୍ତେ ଭୋଟ ପାଆନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସେଇ ଯୋଉ ଅନୁଦାନଟି ଦେବେ ନୟାଗଡ଼ ଲଢିବା ପାଇଁ, ତାହେଲେ ସୋମୋଟ ଲୋକ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆଉ କୌଣସି ପାର୍ଟି ରହିବେ ନାହିଁ। ଯଦି ମୁଁ ଠିଆ ହେବି ତାହେଲେ କୌଣସି ପାର୍ଟି ରହିବେ ନାହିଁ, ସମସ୍ତ ପାର୍ଟି ଆସି ମତେ ସହଯୋଗ କରିବେ।
ଆଚ୍ଛା, ୟା ଭିତରେ ଆଉ ଗୋଟେ କଥା, ଆପଣଙ୍କ ଯୋଉ କଥା କହୁଥିଲେ, ଆପଣଙ୍କର ଗୋଟେ ଅନାଥ ଆଶ୍ରମ ଅଛି ଏବଂ ସ୍କୁଲ କଲେଜ ବ୍ୟବସ୍ଥା ବି ଅଛି। ବର୍ତ୍ତମାନ କେତେ ପିଲା ସେଠି ଆପଣଙ୍କ ପାଖରେ ରହୁଛନ୍ତି ଏବଂ ପାଠ ପଢୁଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆପଣଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି? ପିଲା କେତେ?
ପ୍ରତ୍ୟକ୍ଷ ଭାବରେ ପିଲା ଅଛନ୍ତି, 200 ପିଲା ଅଛନ୍ତି। ପ୍ରଥମ ଶ୍ରେଣୀରୁ ଦଶମ ଯାଏଁ ସେଠି ସ୍କୁଲ ଅଛି, ସେଠି ଅନାଥ ଆଶ୍ରମ ବି ଅଛି।
ପିଲାମାନେ ସେଠି ପଢ଼ିବା, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ଯୋଉଟାକି ଆଜି ଆମେ ଇନୋଭେଟିଭ ଜିନିଷରେ ଷ୍ଟାର୍ଟ କରୁଛେ। ଆମର ସରକାର କରୁଛନ୍ତି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ ନେଇ ପଢ଼େଇବା, ଲିଟରେସି ଅନଲିଟରେସି ଯେଉଁମାନେ ଅଛନ୍ତି ସେମାନେ କରିବା, ଯୋଉଟାକି ମୁଁ ଏଇଟା 15 ବର୍ଷ ତଳୁ ଏଇ କାମଟା କରୁଛି। ଖାଲି ଏତିକି ନୁହେଁ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ହଉ ବା ବାହାର ଜିଲ୍ଲାରେ ବି ମୁଁ ଅବଜର୍ଭର ଅଛି। ଏବେ ବି ବର୍ତ୍ତମାନ ପରିସ୍ଥିତିରେ ମୁଁ ସୋନପୁର ଅବଜର୍ଭର ଅଛି। ମହିଳା ଏସ୍ଏଚଜି ମାନଙ୍କୁ ଫର୍ମେସନ କରିବା ସେତେବେଳେ ଏନଜିଓ ମାନଙ୍କର କାମ ଥିଲା, ଯୋଉଟା କି ବର୍ତ୍ତମାନ ଆମେ ସରକାର ଆମ ହାତକୁ ନେଇଛନ୍ତି। ଆମେ ଏନଜିଓ ହିସାବରେ ଆଗ ମହିଳା ଫର୍ମେସନ କରିଥିଲୁ, ଏସ୍ଏଚଜି ଫର୍ମେସନ କରିଥିଲୁ। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ମୁଁ ବହୁତ ମହିଳାମାନଙ୍କୁ ମଧ୍ୟ ଏସ୍ଏଚଜି ଫର୍ମେସନ କରିଛି, ଯୋଉଟା କି ମାନନୀୟ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡାମ ବର୍ତ୍ତମାନ ଯୋଉ କହୁଛନ୍ତି ଏସ୍ଏମ୍ଇକୁ, ଏସ୍ଏଚଜିକୁ ଏସ୍ଏମ୍ଇରେ ବା ଉଦ୍ୟୋଗୀରେ ପରିଣତ କରିବା ପାଇଁ, ସେ ଉଦ୍ୟୋଗୀ କେମିତି ହେବେ, ବର୍ତ୍ତମାନ କ୍ଷେତ୍ରରେ ଆମେ ମଧ୍ୟ ପ୍ରସାର ପ୍ରଚାର ରାଜ୍ୟ ସରକାରଙ୍କର ଯୋଜନା ବହୁତ ଜାଗାରେ ପହଞ୍ଚି ନାହିଁ। ଆମେ ବହୁତ ଇଣ୍ଟର ଏରିଆରେ ଏଇସବୁ ଲୋକ ଜାଣିପାରୁନାହାନ୍ତି। ତାର ପ୍ରୟାସ ମଧ୍ୟ ମୁଁ ଜାରି ରଖିଛି। ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ କୋଣ ଅନୁକୋଣ ବର୍ତ୍ତମାନ ମୁଁ ଯାଉଛି। ତେଣୁ ଲୋକଙ୍କୁ ସେଇ ବାବଦରେ ପ୍ରମୋଟ କରାଯାଉଛି, ଏସ୍ଏଚଜି ମାନେ କେମିତି ନିଜେ ଗୋଡ଼ରେ ନିଜେ ଠିଆ ହେବେ, ନିଜର ସୁଦୃଢ଼ ହେବେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଶକ୍ତିକରଣ ବିଷୟରେ କହିଛନ୍ତି। ତେଣୁ ସେ ବିଷୟରେ କାର୍ଯ୍ୟକ୍ରମ ଜାରି ରଖିଛି।
ଆପଣଙ୍କ ନେତା କିଏ?
ନବୀନ ପଟ୍ଟନାୟକ।
ସ୍ଥାନୀୟ ଅଞ୍ଚଳରେ ଆପଣ କାହାକୁ ନେତା ବୋଲି ମାନନ୍ତି?
ନେତା ତ ଅରୁଣ ସାହୁ ଅଛନ୍ତି ବର୍ତ୍ତମାନ ଆଉ।
ଆଚ୍ଛା, ଭାବନ୍ତି ଯେ ଆପଣ ଯେମିତିକି ବର୍ତ୍ତମାନ ରାଜନୀତିକୁ ଯଦି ଆପଣ ଆସିବେ, ଯେଉଁ କଥା ମୁଁ କହୁଥିଲି, ଆପଣ ଏଇ ଯେଉଁ ଅନାଥ ଆଶ୍ରମ ବା ଏଇ ଯେଉଁ ପିଲାମାନଙ୍କୁ ଯଦି ପ୍ରତ୍ୟେକ ରାଜନୀତିକୁ ଆସିବାକୁ ସମୟ ଦେଇପାରିବେ, ଯେମିତି ସମୟ
ନିଶ୍ଚିତ ଭାବେ ଦେବେ। ବର୍ତ୍ତମାନ ମୁଁ ଶୁଣନ୍ତୁ, ରାଜନୀତି ମିନ୍ସ ନୁହଁ ଯେ ଆମେ ମାନେ ସମ୍ପୂର୍ଣ୍ଣ ଏଇଟା ବି ରାଜନୀତି, ଯୋଉଟା କି ମୁଁ ଅଛି ବର୍ତ୍ତମାନ, ଆପଣ କହିଲେ ଅନାଥ ଆଶ୍ରମରେ ଅଛି। ମୁଁ ଯୁଆଡ଼େ ବି ଯାଏ, ଏବେ ଅବଜର୍ଭର ଥିଲି, ବହୁତ ଜାଗାରେ ଅଛି, କିନ୍ତୁ ସେ ଆଶ୍ରମକୁ ଫେରେ। ଯୋଉମାନଙ୍କ ଆମର ଯଦି ମନିଟରିଂ ବା ଅର୍ଗାନାଇଜ କାପାସିଟି ଅଛି, what May ବି ଯେତେ ପ୍ରୋଗ୍ରାମ ଆସିଲେ ମଧ୍ୟ ବା ଯେତେ କଷ୍ଟ ଆସିଲେ ମଧ୍ୟ ବା ଯେତେ ଉପରକୁ ଲୋଡ ଆସିଲେ ମଧ୍ୟ, ସେଟା ଖୁସି ସିନା ଲାଗିବ। ସେଠୁ ଆମକୁ ବର୍ତ୍ତମାନ ଗୋଟେ ଯଦି ବସିଯିବ, ଆମକୁ ଗୋଟେ ଲାଗିବ ଯେ ଆମେ ଗୋଟେ ପଙ୍ଗୁ ହେଇଗଲୁ।
ସଂସ୍ଥାଟି ଚଳାଇବା ପାଇଁ ଯେତେବେଳେ ଏତେ ଗୁଡ଼ିଏ ପିଲା ଅଛନ୍ତି, ତାଙ୍କ ପାଇଁ ଖର୍ଚ୍ଚ ଏବଂ ସଂସ୍ଥାଟି ଚଳାଇବା ପାଇଁ ଆପଣଙ୍କୁ ଅର୍ଥର ଆବଶ୍ୟକ ପଡ଼ୁଥିବ। କେମିତି କେବେ କିଛି ସରକାରୀ ସାହାଯ୍ୟ ପାଇଁ ଆପଣ ପାଆନ୍ତି ନା କେମିତି ନିଜସ୍ୱ ଉଦ୍ୟମରେ କରନ୍ତି ନା କେହି ବଦାନ୍ୟ ବ୍ୟକ୍ତି ବି ମଧ୍ୟ ସହଯୋଗ କରନ୍ତି? କେମିତି ଚାଲେ ସଂସ୍ଥା?
ଦେଖନ୍ତୁ, ସଂସ୍ଥା ତ 2006 ମସିହାରୁ ଚାଲିଛି। ଆଉ ଏବେ ବର୍ତ୍ତମାନ ଅର୍ଫାନେଜକୁ ଆମର ଅଛି, ପ୍ରୋତ୍ସାହନ ଅଛି। କିନ୍ତୁ ଯୋଉ ସ୍କୁଲ ଚାଲିଛି, ଯୋଉଠିକି ଏସସି ଏସଟି ପିଲା, ଯୋଉଟାକି ସରକାରଙ୍କର ବଡ଼ ପୁଅ ଆମେ ସାଜିଛନ୍ତି ବା ତାଙ୍କର ସରକାରଙ୍କ ଗୋଟେ ବଡ଼ ଭୂମିକା ଅଛି ଏସସି ଏସଟି ମାନଙ୍କ ପାଇଁ। ତେଣୁ ସେଇ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନର କୌଣସି ନା ନେତା, ନା ମନ୍ତ୍ରୀ, ନା କୌଣସି ଭାବରେ ସେଠି ନଲେଜ ଉପରେ କାହାର ନାହିଁ। ଯଦି ବା ନଲେଜ ଉପରେ କିଛି ବା କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ ନାହିଁ। ଆମେ କିନ୍ତୁ ମୋର ଯୋଉ ପାରିଶ୍ରମିକ ବା ଯୋଉ ଲୋକ ସମ୍ପର୍କ ବା କିଛି ଡୋନେସନ, ଏଇ ବାବଦରେ ଅନୁଷ୍ଠାନଟି ବର୍ତ୍ତମାନ ଚାଲିଛି।
ଆଗାମୀ ଦିନରେ ଆପଣ ଭାବୁଛନ୍ତି ଯେ ନୟାଗଡ଼ରେ କ'ଣ ବର୍ତ୍ତମାନ ଯଦି ଆପଣଙ୍କୁ ଲୋକ ଭୋଟ ଦେବେ, ମନେ କରନ୍ତୁ ଦେଲେ ବା ଆପଣ ନିର୍ବାଚନର ମୁଦ୍ଦା ନେଇକି ଯିବେ, ନୟାଗଡ଼ରେ ଆପଣ କ'ଣ ଚାହୁଁଛନ୍ତି ଯୋଉଟା କି ଆପଣ ଯଦି ନିର୍ବାଚିତ ହୁଅନ୍ତି ସେଇଟାକୁ ପ୍ରାଥମିକତା ଦେବେ?
ଦେଖନ୍ତୁ, ମୁଁ ପ୍ରାଥମିକତା ଦେବି ଯେ ବର୍ତ୍ତମାନ ସିଚୁଏସନରେ ବହୁତ ପିଲା ବେକାର ହେଇକି ଏଜୁକେଟେଡ ଭାଇମାନେ, ମୋର ଭଉଣୀମାନେ ବସିଛନ୍ତି, କିଛି ବି ଯାଇକି ଦାଦନ ଖଟୁଛନ୍ତି। ତେଣୁ ମୋର ମୁଦ୍ଦା ରହିବ ଯେ ସେ ମୁଁ ଯଦି ଯିବି, ତାହେଲେ ସେମାନଙ୍କୁ କେମିତି ପ୍ରଥମେ ଯେକୌଣସି ବାଟରେ ହଉ, ଆମର ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାଙ୍କୁ ଆମେ ପ୍ରକୃତରେ ସେମାନଙ୍କୁ ପ୍ରମୋଟ କରିପାରୁନେ ବା ଦେଇପାରୁନେ, କିନ୍ତୁ ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ରହିବ। ଏବଂ ଯୋଉ ଇଣ୍ଟର ଏରିଆରେ ଯୋଉଠି ପାଠ ପଢିବାର ସୁଯୋଗ ନାହିଁ, ସ୍ୱାସ୍ଥ୍ୟର ସୁଯୋଗ ନାହିଁ, ପାନୀୟ ଜଳ ସୁବିଧା ନାହିଁ, ଆମେ ଏତେ ଜିନିଷ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, କିନ୍ତୁ ଇଣ୍ଟର ଏରିଆରେ ପହଞ୍ଚି ପାରୁନାହିଁ।
କାହିଁକି ପହଞ୍ଚି ପାରୁନି?
ସେଟା ଆମମାନଙ୍କର ଅବହେଳା
ଯଦି ଏବେ ପହଞ୍ଚି ପାରୁନି, ଆଗାମୀ ଦିନରେ କେମିତି ପହଞ୍ଚି ପାରିବ ସେଇଟା?
ଆଉ ସେଇଟା ହଉଛି ମୋର ମୁଦ୍ଦା। ମୁଁ ନିଜେ ଏରିଆ ଲୋକଙ୍କ ପାଖକୁ ଯିବି, ମୋର ଲୋକ ପାଖକୁ ଯିବି, ମୋର ଭାଇ ଭଉଣୀଙ୍କ ପାଖକୁ ଯିବି। ମୁଁ ପ୍ରତ୍ୟେକ ଏରିଆକୁ ଟିଡବିଟ୍ କରି ବୁଲିବି। ଯେହେତୁ ଆମକୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗୋଟେ ୱାର୍ଡ ଅଛି ସେବକ, ତେଣୁ ଆମେ ଏଠି କୌଣସି ନେତା ହବ ନାହିଁ କି ମନ୍ତ୍ରୀ ହବ ନାହିଁ କି କୌଣସି ନାହିଁ, ଲୋକଙ୍କ ସେବା କରିବା ପାଇଁ ସେବକ ବା ଯୋଉ କହନ୍ତିନି, ହଁ, ସେବକ ସେବିକା ଉପରେ ଆମେ କାମ କରିବା।
ଯଦି ଆମେ କହିବା ଯେ ଆମେ ଯଦି କୁହାଯାଏ ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି, ଅନେକ ଅଛନ୍ତି, କିନ୍ତୁ ଆପଣ ଯେତିକି ବାଟ ପର୍ଯ୍ୟନ୍ତ ଆସିଲେଣି, ଆଜି ପର୍ଯ୍ୟନ୍ତ ଯାହା ବି ସଫଳତା ରାଜନୀତି କ୍ଷେତ୍ରରେ ପାଇଛନ୍ତି, ତାର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ମୁଁ ଶ୍ରେୟ ଦେବି ପ୍ରମିଳା ମଲ୍ଲିକଙ୍କୁ ଦେବି। କାହିଁକି ନା ମୁଁ ତାଙ୍କ ଯୋଗୁଁ ହିଁ ଆଜି ଆସିକିରି, ମୁଁ ଯେତେବେଳେ ଗୋଟେ ଭଲ ସମାଜସେବୀ ଥିଲି, ପ୍ରମିଳା ଅପା ମତେ ଆଣିକିରି ଏଇ ଜାଗାରେ ପହଞ୍ଚିଛନ୍ତି ବା ତାଙ୍କର ସିଏ ମୋର ପଲିଟିକାଲ ଗୁରୁ ବୋଲି ମୁଁ ତାଙ୍କୁ ମାନି ନେବି, କାହିଁକିନା ସିଏ ମତେ ସବୁ ଜିନିଷରେ ତାଙ୍କର ଅନୁପ୍ରାଣିତ, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନକୁ ମୁଁ ଲକ୍ଷ୍ୟ କରେ। ଆଉ ଅରୁଣ ଭାଇଙ୍କର ବି କିଛି ଅର୍ଗାନାଇଜେସନ ଯୋଉ ସେ ଭଲ ସାଙ୍ଗଠନିକ ଦାୟିତ୍ୱରେ ରୁହନ୍ତି, ତାଙ୍କୁ ବି କିଛି ଅନୁସରଣ ବି ମୁଁ କରେ, ଯାହାଫଳରେ କି ମୁଁ କିନ୍ତୁ ବେଶୀ ଶ୍ରେୟ ଦେବି ପ୍ରମିଳା ମଲ୍ଲିକଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଯଦି ଆମେ ଗୋଟେ କହିବା ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ବିଷୟରେ ଆପଣଙ୍କର କେମିତି ଧାରଣା ଏବଂ କଣ କହିବେ ତାଙ୍କ ବିଷୟରେ?
ମୁଁ ମାନେ ବବି ଭାଇଙ୍କୁ ବହୁତ ଭଲ ପାଏ। ବବି ଭାଇଙ୍କର ଯୋଉ ଅର୍ଗାନାଇଜେସନ ଦାୟିତ୍ୱଟାକୁ ଯୋଉ ସେ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତି, କେମିତି କରନ୍ତି, ତାଙ୍କୁ ଅନୁସରଣ ମୁଁ ସବୁବେଳେ କରେ ଏବଂ ତାଙ୍କୁ ବି ମୁଁ ଶ୍ରେୟ ଦେବି ଯେ ସିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ତାଙ୍କର ଗୋଟେ ବଡ ଫ୍ୟାନ, ଯୋଉଟା କି ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ତାଙ୍କର ଲୋକଙ୍କୁ ଭଲ ପାଇବା, ତାଙ୍କ ଲୋକଙ୍କ ସାଙ୍ଗରେ କେମିତି ମିଶିବା, ଏସବୁ ଜିନିଷ ମୁଁ ତାଙ୍କଠୁ ଟେକ୍ନିକ ଶିଖେ। ତାଙ୍କର ଗୋଟିଏ ଗୋଟେ ପଦ ଭିତରେ ବହୁତ ଗୁଡ଼ିଏ ଜିନିଷ ଥାଏ, ଶିଖିବାର ଜିନିଷ ଥାଏ। ତେଣୁ ସିଏ ମୋ ପାଇଁ ଅତି ଶ୍ରେୟ ଏବଂ ସିଏ ବହୁତ ତାଙ୍କ ପାଖରେ ମୁଁ ମାନେ କଣ କହିବି ସେଟା ମୁଁ ଭାଷା ପାଉନାହିଁ, ଯୋଉଟା କି ତାଙ୍କ ପାଖରେ ମୋର ଏତିକିଟା ଭଲ ପାଇବା ଅଛି।
ଆଚ୍ଛା, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଣ ଅଛି, ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ କୋଉ ଗୁଣଟା ଆପଣ ଚାହିଁବେ ଯେ ଆପଣଙ୍କ ଜୀବନରେ ଆପଣ ବ୍ୟବହାର କରିବା ପାଇଁ?
ମୁଁ ଚାହିଁବି ଯେ ନିରାଡମ୍ବର ଜୀବନଯାପନ, ଲୋକଙ୍କ ସାଙ୍ଗରେ ମିଶିବା ଏବଂ ଗ୍ରାସ ରୁଟ୍ରେ ମିଶିବା, ଧନୀ ଗରିବର ବାଦ ବିବାଦ କିଛି ନ ରଖିବା ଏବଂ ସରଳ ଜୀବନ ଯାପନ କରିବା ଏବଂ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବା।
ନୟାଗଡ଼ବାସୀଙ୍କ ପାଇଁ ଆପଣଙ୍କ ତରଫରୁ ବାର୍ତ୍ତା କଣ ରହିବ?
ନୟାଗଡ଼ବାସୀଙ୍କୁ ମୁଁ ଏତିକି କହିବି ଯେ ଯଦି ଭଗବାନ ମୋତେ ମାନ୍ୟବର ସୁପ୍ରିମୋ ଯଦି ମୋତେ ଚଏସ୍ କରନ୍ତି ନୟାଗଡ଼ ପାଇଁ, ନୟାଗଡ଼ବାସୀଙ୍କୁ ହାତ ଯୋଡ଼ି ବିନମ୍ର କରି ମୁଁ ଅନୁରୋଧ କରିବି ଯେ ମୋତେ ସେମାନେ ଆଶୀର୍ବାଦ କରିବେ ଏବଂ ମୁଁ ନୟାଗଡ଼ବାସୀଙ୍କର ଦୁଃଖ ସୁଖରେ ମୁଁ ସବୁବେଳେ ସମସ୍ତ କଥାରେ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ଆଶୀର୍ବାଦ ମାଗିବି ଯେ ସେମାନେ ମୋତେ ଆଶୀର୍ବାଦ ଦେବେ ଏବଂ ନୟାଗଡ଼ବାସୀର ମୁଁ ଉନ୍ନତି କାମନା ନିଶ୍ଚିତ ଭାବରେ କରିବି ଏବଂ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଧନ୍ୟବାଦ ଯେ ଆପଣ ଏମିତି ନୟାଗଡ଼ର ଉନ୍ନତି ପାଇଁ ଚିନ୍ତା କରନ୍ତୁ ଏବଂ କାମ ମଧ୍ୟ କରନ୍ତୁ ଏବଂ ନୟାଗଡ଼ବାସୀଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଏବଂ ଯେଉଁ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ସବୁ ସତ ହଉ। ଆପଣଙ୍କ ବ୍ୟସ୍ତତମ ସମୟ ଭିତରେ ଏତିକି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।